ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ବହୁତ ଦିନ ପରେ ମୁଁ ଆଜି ଟିକେ ମ୍ୟାଙ୍ଗୋ ଜୁସ୍ ବନେଇଥିଲି, ପିଇବି ବୋଲି ଇଚ୍ଛା ହେଲା। ମ୍ୟାଙ୍ଗୋ ଆସୁଛି, ବଟ୍ ଜୁସ୍ ବନେଇ ହେଉନି। ମୁଁ ଯେହେତୁ ପିଉଥିଲି, ଟ୍ୱିନ୍ସ ବେନ ପାଖକୁ ପଳେଇ, ସେମାନେ କହିଲେ ଆମେ ବି ପିଇବୁ। ସେମାନଙ୍କୁ ଟିକେ ଟିକେ ହାତରେ ଦେଉଥିଲି, ତାପରେ ସ୍ପୁନ୍ ଆଣି ଟିକେ ଟିକେ ଦେଲି। ଆଉ ସବୁବେଳେ ଭାବେ ପିଇବି, ଆଗରୁ ବହୁତ କରି ପିଉଥିଲି, ବଟ୍ ଯେବେଠୁ ମାନେ ଆମ୍ବ ଷ୍ଟାର୍ଟ ହେଲା ଦିନଠୁ ମୁଁ କରିବି କରିବି କହି କରିବି ହେଉନି। ଏବେ ଟିକେ ଟାଇମ୍ ହେଲା ତ କରିଦେଲି ଆଉ ମାନେ ପିଇଦେଲି। ମନ ମାନେ ଏତେ ଖାସ୍ ବନେଇ ପାରିନଥିଲି, ଯେମିତି ନର୍ମାଲି ବନେଇବା କଥା ପିଇଦେଲି। ଯେମିତି ମୁଁ ବନେଇକି ପିଏ ରେଗୁଲାର ଆଗରୁ, ସେମିତି ତ ପିଇନଥିଲି। ନର୍ମାଲି ହିଁ ପୁରା ବହଳିଆ ହେଇଯାଇଥିଲା, ତ ମୋତେ ଏତେ ଖାସ୍ ଲାଗିଲାନି। ମୁଁ ଟିକେ ପାଣି ପାଣି ମୋତେ ଇଚ୍ଛା ହୁଏ। ତ ଚଲନ୍ତୁ, ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଟ୍ୱିନ୍ସ ବେବି ମାନେ କ'ଣ କହିଲେ, ଏଇଟା ନେକ୍ସଟ ଡେ ମର୍ଣ୍ଣିଂ, ସେଟା ମୁଁ ଇଭିନିଂରେ ସେକ୍ଟା ବନେଇଥିଲି। ମର୍ଣ୍ଣିଂରେ ଟ୍ୱିନ୍ସ ବେବି ମାନେ ଜଣେ ଶୋଇଛି ଆଉ ଜଣେ ଏବେ ଉଠିଲା। ଦେଖନ୍ତୁ, ଉଠିକି କେମିତି ମୁହଁଟା କରୁଛି ତାର, ସବୁ କିଛି ଏଠି ମୁଁ ସେୟାର କରିଛି। ବାକି ବ୍ଲଗ୍ଟା ପୁରା ଫୁଲ୍ ୱାଚ୍ କରନ୍ତୁ। ଦିନ ସାରା କେମିତି କ'ଣ ରହିଲା, ସେଇଟା ମୁଁ ଏଇ ବ୍ଲଗ୍ରେ ହିଁ ଆଡ଼୍ କରିଛି। ଟ୍ୱିନ୍ସ ବେବିମାନଙ୍କ ସହିତ ଦିନଟା କେମିତି କ'ଣ କଟୁଛି, ସବୁ ଟିକେ ଟିକେ ଏଇସବୁରେ ଆଡ଼୍ କରିଛି। ଚାଲନ୍ତୁ, ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ତାପରେ ଏଠି ସେ ଉଠିଗଲା, ସେ ଦୁଇ ଜଣ ଯାକ ଉଠିଗଲେ ଟିକେ ପରେ ଆଗ ପଛ ହେଇକିନା। ଏଇଟା ହେଉଛି ପୂର୍ବ ଦିନ, ଯେଉଁ ଦିନରେ ବର୍ଷା ହେଇଥିଲା, ତ ତା ବାଲକୋନିଟା କ୍ଲିନ୍ ହେଇନଥିଲା। କେତେ ମାଟି ହେଇକି ଦେଖନ୍ତୁ, କେତେ ସାରା ମାଟି ଉଡ଼ିକି ପୁରା ଗଛରୁ ପଡ଼ିଛି। ସବୁ କେବେ କ୍ଲିନ୍ କରିବାର ଅଛି। ବାକି ଯେଉଁ ଗଛ ଯେଉଁ ଲଗା, ଏଇସବୁର ମାଟି ପଡ଼ିକି ସବୁ ଏମିତି ତାର ଅବସ୍ଥା।
ନମ କଲାଣି ଏଇଠି। ଟୁଲୁ, ତୁ ନମ କରିଦେ, ଜୟ ଜଗନ୍ନାଥ। ନମ କରିଦେ, କରିଦେ, ନମ କରିଦେ, କରିଦେ, ଜୟ ଜଗନ୍ନାଥ। ଇଏ ଆଉଥରେ କଲାଣି। ସେ କରିଥିଲା, କ୍ୟାମେରା ବି କରୁନି। ଦେଖ, ମୋଲୁ ପୁରା ଗୁଡ୍ ଗାର୍ଲ, ନମ କରିଦେଲା। ନମ କରିଦେ, ନମ କରିଦେ, ଜଲ୍ଦି ନମ କରିଦେ, ନମ କରିଦେ, ଜୟ ଜଗନ୍ନାଥ। ଗୁଡ୍ ଗାର୍ଲ, ନମ କରିଦିଅ ଯା। ମୋଲୁ ଗୁଡ୍ ଗାର୍ଲ, ଟୋଲୁ ନୁହେଁ। ଟୋଲୁ ଜାଣି କରୁନି। ଟୋଲୁ ନା କ୍ୟାମେରା ପୂର୍ବରୁ କରିଦେଇଛି, କ୍ୟାମେରା ଅନ୍ କଲା ପରେ କଲାନି ଆଉ। ଏମାନେ ଏବେ ଗାଧେଇକି ଆସିଲେ, ତାପରେ ରେଡ଼ି ହେଲେ, ଠାକୁରଙ୍କର ଭୋଗ ଖାଇଲେ, ସେ ହନୁମାନ ସିନ୍ଦୁର ଟିକେ ଲଗାଇଲେ। ତାପରେ ତାଙ୍କର ମର୍ଣ୍ଣିଂ ଟାଇମ୍ଟା ମାନେ 12ଟା 12:30 ହେଲା। ଏବେ ଏମାନଙ୍କର କାମ ସରିଲା। ଏମାନେ ତାପରେ ଆଉ ଟିକେ ପରେ ଲେଟ୍ରେ ଖାଇବେ। ଆଉ ଲେଟ୍ରେ ଆଜି ଉଠିଛନ୍ତି। ଟୋଲୁ ମଲୁ, ଟୋଲୁ ମଲୁ, କ'ଣ କରୁଛ? ଚଲ, ହାତ ଏଇ ହାତ ଧରା ଧରି ଚାଲିଲ, ହାତ ଧରି, ହାତ ଧରି ଚାଲିଲୁ, ଯା, ହାତ ଧରିଦେ, ଯା, ହାତ ଧରି ଚାଲିଲ। Wow, good girl. ଦେଖନ୍ତୁ, ହାତ ଧରି ଚାଲେ, ବୁଲିବେ ଏବେ ହାତ ଧରା ଧରି ଏଇ ଦୁଇ ଭଉଣୀ। ବାହାରେ ଆଜି ଟିକେ ବି ଖରା ନାହିଁ। କାଲି ଜୋରଜାର ବର୍ଷା, ବଟ୍ ଆଜି ଖରା ନାହିଁ। ଏପଟେ ଆସ, ଏପଟେ ଆସ, ଏଇଠି ବୁଲ, ଏଇଠି ବୁଲ। ସିଆଡ଼େ। 6:30 ହେଇଗଲାଣି। ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲି। ଟ୍ୱିନ୍ସ ମାନେ ଶୋଇଥିଲେ, ଉଠିଲେ। ତାପରେ ବର୍ଷା ବି ଜୋର ହେଉଥିଲା। ଆଉ ବାକି କିଛି ମୁଁ ବ୍ଲଗ୍ ବନେଇନି, ଟିକେ ଟିକେ ସେତେବେଳେ କ'ଣ ବନେଇଥିଲି। ତ ଏବେ ଇଭିନିଂ ପରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଚલો।
ତ ଲଞ୍ଚରେ ଆଜି ବିଶେଷ କିଛି ହେଇନଥିଲା। ଭାତରେ ପାଣି ପୁରେଇକି ଅଣ୍ଡା ଆମଲେଟ୍, ପାମ୍ପଡ଼, ଆମ୍ବ ଏସବୁ ଏମିତି ଖାଇ ଦେଇଥିଲୁ ପାକ ପାକ କରିକିନା। ବାକି ଅନୁପ ଅଫିସରୁ ଆସିଲା ପରେ, ମାନେ ବର୍ଷା ହେଉଥିଲା, ତାପରେ ଛାଡ଼ି ଯାଇଥିଲା, 6:30 ହେଇଗଲାଣି ଟାଇମ୍ଟା। ସେ ସେପଟୁ ଆଇଲା ପରେ ଦୁଇଟା ରୋଲ୍ ଆଉ କିଛି ଚିକେନ୍ ପକୋଡ଼ା ଆଣିକି ଆସିଥିଲେ ଖାଇବା ପାଇଁ। ରୋଲ୍ଟା ବହୁତ ବଢ଼ିଆ ଅଛି। ଗୋଟେ ରୋଲ୍ ତ ଖାଇ ହେବନି, ତ ମୁଁ କହିଲି ଦୁଇଟା ରୋଲ୍ ଆଣିବା କ'ଣ ଦରକାର ଥିଲା, ମୁଁ ତ ଗୋଟେ ହିଁ ବି ଖାଇପାରେନି। ତ ସେଥିପାଇଁ ଦୁଇଟା ଆଣିଥିଲେ। ବାକି ଚିକେନ୍ ପକୋଡ଼ା ତ ସବୁ ବାଢ଼ି ନେଉଥିଲି ନେଇକିନା। ଏବେ ଖାଇବୁ, ଟେଷ୍ଟ କରିବା କେମିତି କ'ଣ ହେଇଛି। ବାସ୍ନାଟା ଭଲ ଆସିଥିଲା, ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି। ତ ଇଚ୍ଛା ହେଉନଥିଲା, ବଟ୍ ଦେଖିଲା ପରେ ଇଚ୍ଛା ହେଲା, ଖାଇଲି। ଖାଇସାରିଲା ପରେ ଲାଗିଲା କି କାହିଁକି ଖାଉଥିଲି, ବାନ୍ତି ବାନ୍ତି ଲାଗିଲା। ତ ଏମିତି ହିଁ ଏତେ ପସନ୍ଦ ନୁହେଁ, ଏବେ ହେଉନି, ଖାଇ ହେଉନି ଏସବୁ ଜିନିଷ। ତ ଚାଲନ୍ତୁ, ଚିଲି ସସ୍ଟା ମୁଁ କାଢ଼ିଲି। ଚିକେନ୍ ପକୋଡ଼ା ସସ୍ଟା ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ହେଇଥିଲା। ସସ୍ ପିଆଜ ହିଁ ବେଶୀ ଟେଷ୍ଟ ଲାଗୁଥିଲା। ଭଲ ହେଇଥିଲା ରୋଲ୍, ବଟ୍ ଖାଇ ହେଉନଥିଲା। ଏତେ ବଡ଼ ରୋଲ୍ ଯାହା ଖାଇ ହେବନି ନା, ତ ସେଥିପାଇଁ। ତ ସେପଟେ ରୁମ୍ରେ ସେ ଦୁଇ ଜଣ ଖଟ ଉପରେ ବସିଥିଲେ, ଅନୁପ ବି ସେପଟେ ଥିଲେ। ମୁଁ ଭାବିଲି ଏଇ ରୁମ୍ରେ ହିଁ ଖାଇ ନେବା, ସେକେଣ୍ଡ ବେଡ଼ରୁମ୍ରେ।
ତ ତଳେ ବସିକିନା ଏଠି ଖାଇଲୁ ଆମେ। ଯେମିତି ମୁଁ ଯେମିତି ଖାଇବା ନେଇ ଆସିଲି, ଏମାନେ ଖେଳୁଥିଲେ, ଏମାନେ ଦେଖିକି ପଳେଇ ଆସିଲେ। ଏମାନେ ତ ରାଗ, ଏମାନେ କୁଆଡ଼େ ଖାଇପାରିବେ ସବୁ। ମୁଁ କିଛି ଦେଉନଥିଲି। ରୋଲ୍ର ଟିକେ ଯେଉଁ ରୁଟିଟା, ଯେଉଁ ତା'ର ଇଏ ଲଚ୍ଛା ପରଟା ଟାଇପ୍ର ସେ ବନାଇଥିଲା, ସେଇଥିରୁ ଛିଡ଼େଇକିନା ମୁଁ ଦେଇଥିଲି ଟିକେ କିନା ପାଟିରେ। ସେ ଖାଲି ଖାଇବି ଖାଇବି ହେଉଥିଲା। ତ ଏମିତି ହିଁ ଆଉ ମୁଁ ଖାଇକି ଖାଇଲି, ମୋତେ ଭଲ ଲାଗିଲା, ଚଳିବ, ଏତେ ବି ଖରାପ ନଥିଲା, ଭଲ ଥିଲା। ଆଉ ଖାଇକି ଏନ୍ଜୟ କଲି। ଆଉ ମୋତେ ଦେଖିକି ସେମାନେ ଖାଲି ଆଁ କରୁଛନ୍ତି ଖାଇବେ ଖାଇବେ ବୋଲି, ବଟ୍ ମୁଁ ଦେଉନଥିଲି, ହାତ ମାରିବାକୁ ଦେଉନଥିଲି। ତାପରେ ଯେତେବେଳେ ଦେଖିଲେ କ୍ୟାମେରାଟା ଅନ୍ ହେଇଛି, ସେମାନେ କ୍ୟାମେରା ସେ ବଲର ବଲର ହେଉଥିଲେ। ତାପରେ କ୍ୟାମେରାକୁ ବି ଆସିକି ଅନେଇ ପକାଉଥିଲେ। ତ ଏମିତି ହିଁ ମୁଁ ସେମାନଙ୍କ କେତେଟା କାଟିଦେଲି ବ୍ଲଗ୍, ବେକାର ଲଙ୍ଗ୍ ହେଇଯିବ ବୋଲି। ତ ଏମିତି ତାପରେ ରୋଲ୍ଟା ବି କାଲି ଟିକେ ଟେଷ୍ଟ କରିବି। ରୋଲ୍ଟା ବହୁତ ହି ବଢ଼ିଆ ହେଇଥିଲା। ଖାଇଲା ପରେ ଜାଣିଲି, ବଟ୍ ମୁଁ ଭାବିଥିଲି ଖାଇପାରିବିନି, ଗୋଟେ ଖାଉ ଖାଉ ଖାଇ ଦେଇଥିଲି। ତ ଏମିତି ହିଁ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ରୋଲ୍, ଚିକେନ୍ ପକୋଡ଼ା ଖାଇସାରିଲା ପରେ ଟିକେ ଚା କରିକି ମଧ୍ୟ ପିଇଥିଲି। ସେ ବ୍ଲଗ୍ଟା ମୁଁ ବନେଇନି, ମୁଁ ଭାବିଲି ବୋଧେ ରେକର୍ଡ଼ିଂ ହେଇଛି, ବଟ୍ ରେକର୍ଡ଼ିଂ ହେଇନି ସେଇଟା। ତାପରେ ଟିକେ ଦୁଇ ଜଣ କାନ୍ଦୁଥିଲେ, ଦୁଇ ଜଣଙ୍କୁ ଜବରଦସ୍ତି ଏଇ ଷ୍ଟ୍ରଲର୍ ଭିତରେ ପୂରେଇ ଦେଲି। ତାପରେ ଟିକେ ଏମିତି ବୁଲଉଥିଲି, ଜାଗା ହେଉନଥିଲା, ତଥାପି ସେ ପୂରେଇଥିଲି। ସେମାନେ ରିମୋଟ୍ ଧରିକି ଏମିତି ବସିଛନ୍ତି, ତଥାପି ଟିକେ ଚୁପ୍ ହେଇଯାଉଥିଲେ। ଜଣକୁ ଜଣେ ନା ବହୁତ ଏନ୍ଜୟ କରୁଥିଲା, ବିଲକୁଲ ସେ ଭିତରୁ ବାହାରୁ ନଥିଲା। ତାପରେ ଇଏ ଟାଇମ୍ ହେଲାଣି ରାତି 10ଟା। ମୁଁ ଏଠି ସବୁ ପରାପରି କରିଦେଲି। ଟିଭିଟା ଲାଗିଥିଲା, ଇଏ ଦେଖିକି, ଟିଭି ଦେଖିକି କେତେବେଳେ ନାଚି ପକାଉଥିଲା, କେତେବେଳେ ଏପଟ ସେପଟ ହେଉଥିଲା। ତ ଏମିତି ୟାର କିଛି ଭିଡ଼ିଓ ବନେଇଦେଲି। ଯେତେବେଳେ ସେ ଜାଣୁଛି ଯେ କ୍ୟାମେରାଟା ଅନ୍ ହେଇଛି, ସେ କିଛି ବି ମାନେ କ'ଣ କଲେ, ଯାହା ବି ଆକ୍ଟିଭିଟି କରୁଥିବ ବନ୍ଦ କରିଦେବ। ସେ କ୍ୟାମେରାରେ କିଛି କରିବନି। ନ କ୍ୟାମେରା ବନ୍ଦ କରିଦେଲେ ନାଚା ନାଚି କରିବ। ଇଏ ଟିଭି ଦେଖି ପୁରା ତାଳି ଫାଳି ମାରି ଚାଲିଛି। ତ ଏନ୍ଜୟ କରି ଚାଲିଛନ୍ତି କି ଟିଭିରେ ମୁଁ ଡ୍ୟାନ୍ସ ଲଗେଇ ଦେଇଥିଲି, ଚାଲିଥିଲା, ଦେଖିକି ନାଚି ପକାଉଥିଲେ। ସେଟା ସବୁ କଲାବେଳକୁ ସେମାନେ ଭିଡ଼ିଓ ଜମା ନାଚିବେନି କ୍ୟାମେରା ଅନ୍ କଲେ, ତ ସେଥିପାଇଁ ସେ ଜମା କିଛି କରିପାରିଲେନି। ଏମିତି ହିଁ ତାପରେ ଆଉ ଆମେ ଏଠି ରାତିରେ ଆଉ କିଛି ବି ଖାଇଲୁନି, ଭୋକ ଲାଗିଲାନି। ଚିକେନ୍ ପକୋଡ଼ା ଆଉ ରୋଲ୍ ଯେଉଁ ଖାଇଥିଲୁ ଆଉ ପୁରା ହେଭି ହେଇଯାଇଥିଲା, ତ ଆଉ ଖାଇଲୁନି। ପାଖାପାଖି ଟାଇମ୍ 11ଟା ବାଜିଗଲାଣି। ତ ଆମେ ଏବେ ଏମାନଙ୍କୁ ଦୁଇ ଜଣ ବୁଲେଇବାକୁ ଆଣିଲୁ। ତ ଏମିତି ଆସୁଛୁ, ବହୁତ ଜୋରେ ପବନ ହେଲା। ମୁଁ କହିଲି ଆଉ ଯିବାନି, ବହୁତ ଥଣ୍ଡା ଲାଗୁଛି, ବର୍ଷା ହେଇଛି ନା, ତ ଏମାନଙ୍କୁ ଥଣ୍ଡା ଧରିଦେବ, ସେୟା ଭାବିଲି। କିନ୍ତୁ ଗୋଟେ 15-20 ମିନିଟ୍ ବୁଲେଇଲୁ, ତାପରେ ଆମେ ଫେରିଲୁ। ସେମାନଙ୍କୁ ଏମିତି ବୁଲେଇଲେ ବୁଲେଇଲେ ସେମାନେ ଏଇ ଗାଡ଼ିରେ ହିଁ ଶୋଇପଡ଼ନ୍ତି। ତାପରେ ଘରକୁ ଆସିଲା ପରେ ଆଉ ଆମକୁ ବେଶୀ ଟାଇମ୍ ଲାଗେନି ଶୋଇବା ପାଇଁ, ସେମିତି ହିଁ ଶୁଆଇ ଦେଉ। ବଟ୍ ଆଜି କମ୍ ଟାଇମ୍ ତାଙ୍କୁ ନିଦ। ଆଜି ତ ଖରାବେଳେ ବହୁତ ଟାଇମ୍ ଶୋଇଛନ୍ତି ସେମାନେ, 3ଟାରେ ଶୋଇଲେ, ଲେଟ୍ରେ ଉଠିଛନ୍ତି, ସେଥିପାଇଁ ଆଉ ଆଜି ଶୋଇବାଟା ଟିକେ କଷ୍ଟ ହେବ। ତ ବୁଲେଇଲୁ ବୁଲେଇଲୁ, ବହୁତ ଟାଇମ୍ ବୁଲେଇଲା, ମାନେ 20-25 ମିନିଟ୍ ଭିତରେ ବହୁତ ଜୋରେ ପବନ ହେଉଥିଲା, ବହୁତ ଥଣ୍ଡା ଲାଗୁଥିଲା। ମୁଁ କହିଲି ଚାଲ ପଳେଇବା। ତ ଏମିତି ସେମାନେ ଟିକେ ଏନ୍ଜୟ କରୁଛନ୍ତି, ପୁରା ଗିରି ଗିରି ବୁଲିଲେ ବୁଲିଲେ। ଦେଖିବା କେତେ ଜୋରେ ପବନ ହେଉଥିଲା, ସାଉଣ୍ଡ ହେଉଥିଲା। ତାପରେ ଟିକେ ଟାଇମ୍ ବୁଲିଲା ପରେ ଆମେ ତାଙ୍କୁ ନେଇକି ପଳେଇ ଆସିଲୁ ଘରକୁ। ଆଉ କିଛି ନାହିଁ, ବାସ୍ ସେତିକି। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।